ଟିକେ ଟିକେ ମ୍ୟାଡ଼ାମ, ହାତଟା ମ୍ୟାଡ଼ାମ, ଟିକେ ହାତଟା ମ୍ୟାଡ଼ାମ, ହାତଟା ଟିକେ।
ଆପଣ ଯେଉଁ ଆସିବେ, ଏଇଟା ମୋବାଇଲରେ ଆପଣଙ୍କୁ ମେସେଜ ଯିବ ଅବଜରଭେସନ୍ ପାଇଁକି 30 ମିନିଟ୍ ସେପଟେ ୱେଟ୍ କରିବେ।
ଆମର ଆଗରୁ ଥରେ ପ୍ରଥମ ପର୍ଯ୍ୟାୟରେ ଡ୍ରାଏ ରନ୍ ସରିଯାଇଛି। ସେଇଟା ଆମର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ାରେ ହେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ହେଇଥିଲା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଭିନ୍ନ ସ୍ତରରେ ଆମେ ଡ୍ରାଏ ରନ୍ କରୁଛୁ, ଯେଉଁଥିରେ କି ଆମର ସବ୍ ଡିଭିଜନାଲ ହସ୍ପିଟାଲ, CHC, PHC ଏବଂ ଆମର ଅର୍ବାନର UPHC ଗୁଡ଼ାକ ଅଛି ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ। ସୋ ସବୁ କିସମର ଫାସିଲିଟି ଏଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ଜାଣିପାରିବା ଯେ କେଉଁ ଫାସିଲିଟିରେ କ'ଣ ଅସୁବିଧା ହେଉଛି କି ନାହିଁ, ସେଇଟା ଆମେ ଆଜି ଡିଟେକ୍ଟ କରିଦେଇପାରିବା। ଧରନ୍ତୁ ଆମେ ଯେଉଁ ରୁରାଲ୍ ଏରିଆରେ କରୁଛୁ, ସେଇଥିରେ କନେକ୍ଟିଭିଟି ପ୍ରୋବ୍ଲେମ୍ କ'ଣ ହେଉଛି, ସେଇଟା ବି ଆମେ ଆଜି ଜାଣିପାରିବା। ତାକୁ ଆମେ ଜାଣିବା ପାଇଁ ଆଜି ଆକ୍ଚୁଆଲି ଏଇ ଯେଉଁ ଡ୍ରାଏ ରନ୍ଟାକୁ ଆମେ କରିଛୁ।
ବେଶୀ ଫୋକସ୍ କ'ଣ ରହିଛି ଡ୍ରାଏ ରନ୍ରେ? ଆପଣ ଯେଭଳି କାଲି କହୁଥିଲେ, ପାର୍ଶ୍ୱ ପ୍ରତିକ୍ରିୟାକୁ ବେଶୀ ଦିଆଯାଉଛି, କିଭଳି ପାର୍ଶ୍ୱ ପ୍ରତିକ୍ରିୟା ଯାହା ଦେଖାଯିବ ତାକୁ କିଭଳି ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ?
ଏଇଥିରେ ଆମେ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ଗୋଟେ ହେଉଛି ଆମର ଯେଉଁ କୋୱିନ୍ ପୋର୍ଟାଲ, ସେଇଟା ସୁରୁଖୁରୁ ଭାବେ କାମ କରିପାରୁଛି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର କକ୍ଷ ରହିବାର ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଗୁଡ଼ାକ ଠିକ୍ ଭାବେ ଆମେ କାମ କରିପାରୁଛୁ କି ନାହିଁ, କି ସେଥିରେ କିଛି ଅସୁବିଧା ଅଛି କି ନାହିଁ, ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ନେକ୍ସଟ ଡୋଜ୍ ଆପଣ ଯେଉଁଟା ପାଇବେ, ସେଇଟା ମୋବାଇଲରେ ଆପଣଙ୍କୁ ମେସେଜ ଯିବ। ଆପଣ ସେପଟେ ଅବଜରଭେସନ୍ ରୁମ୍ ଅଛି, 30 ମିନିଟ୍ସ ୱେଟ୍ କରନ୍ତୁ।